Good morning everyone, ମୁଁ ବର୍ଷା, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ହେଇଛି ସକାଳ 5। ପୁଅ ରାତି ମାନେ ଉଠେଇକି ଆମକୁ ସବୁ ଚଞ୍ଚଳ କରିସାରିଲାଣି 5ଟାରୁ। ତ ଚାହା ବନିଆ ହେଇଛି, ସେ ବସିକି ଆଣିବାକୁ ଯାଇଛନ୍ତି। ସେ ଆଣିକି ଆଇଲେଣି ଚା। ଚାହା ଟିକେ ପିଇଦେବା, ତାପରେ ଦିନ ଷ୍ଟାର୍ଟ କରିବା। ଆଉ ପୁଅ ସାଙ୍ଗରେ ଖେଳୁଛନ୍ତି। ପୁଅକୁ ଟିକେ ଖୁଆଇକି ଶୁଆଇଲା ପରେ ଆମେ ଯାଇକି ବାହାରିବୁ ମର୍ଣ୍ଣିଂ ୱାକ୍ରେ। ମର୍ଣ୍ଣିଂ ୱାକ୍ରୁ ଆସିକି ବ୍ରସ୍ ଫ୍ରସ୍ କରିକି ବସିଛୁ। ଜଲ୍ଦି ପଳେଇ ଆସିଲୁ, କାହିଁକିନା ପୁଅ ଉଠିଯିବ ବୋଲି। ଆଉ ଭିଡ଼ିଓ ବି କରିପାରିଲୁନୁ। ବ୍ରେକଫାଷ୍ଟ ବୋଉ ବନେଇ ଦେଇଛି। ଭିଡ଼ିଓରେ ଦେଖା ନଥିଲେ। ଆମେ ଦୁଇ ଜଣ ଚାଲିବାକୁ ଯାଇଥିଲୁ, ପୁଅ ଆଉ କାନ୍ଦିବା ବୋଲି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। କ'ଣ କୁହ କିଛି?
କିଛି କହିବିନି। ଜୟ ଜଗନ୍ନାଥ। ଆଉ ଜଲ୍ଦି ଖାଇନା, ମୁଁ ଅଫିସ୍ ବାହାରିବି, ଏଥିପାଇଁ ଜଲ୍ଦି ଖାଅ। ଷ୍ଟାର୍ଟ କର ଖାଇବା ପ୍ରୋଗ୍ରାମ।
ହଉ, ଖାଇବା ଷ୍ଟାର୍ଟ କର।
ଉପମା ହେଇଛି। ମିକ୍ସ ଉପମା ନା?
ଭଲ ଲାଗୁଛି?
ଟେଷ୍ଟ ଭଲ ଅଛି।
ଆମେ ଟିକେ ଖାଇ ବ୍ରେକଫାଷ୍ଟ କରିଦେଇକି, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବୁ। ସେ ଅଫିସ୍ ବି ଟାଇମ୍ 9ଟା ପାଖାପାଖି ହେଇଗଲାଣି। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ବାଏ। ଅଫିସ୍ ଚାଲିଲେ। ପୁଅ କାନ୍ଦିଲାଣି, ମୁଁ ଯାଉଛି ତାକୁ ଶୁଆଇବି। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ 6 ଦିନ ପରେ ପଳେଇବ ବୋଉ। ସେଥିପାଇଁ ମୁଁ କହିଲି ମୁଣ୍ଡ ମୁଣ୍ଡ ଟିକେ କୁଣ୍ଡା କୁଣ୍ଡି କରିଦେ, ମିସ୍ କରିବ ନା। ଡେଲି ତାର ମୋର ରହିଲେ ସେ ଡେଲି ତାର ମୋର ଝଗଡ଼ା ହେଉଥିଲା, ଡେଲି ପାଟିତୁଣ୍ଡ। ତାର ଚେଙ୍ଗ ରାଶି, ମୋର ବେଙ୍ଗ ରାଶି। ଗାଧେଇ ଗାଧେଇ ପାଧେଇ ପୁରା ରେଡ଼ି। ଯାଉଛି ଟିକେ ଠାକୁର ପୂଜା କରିବି, ତାପରେ ଲଞ୍ଚ କ'ଣ ହେଉଛି ଦେଖିବା। ଆଉ ପ୍ରବଳ ଖରା ଅଛି, ଦେଖନ୍ତୁ, ପ୍ରବଳ ଖରା। ବୋଉକୁ କହିଥିଲି ପଖାଳ କରିବାକୁ, ଦହି ପଖାଳ। ଦେଖାଯାଉ ସେ କ'ଣ କରୁଛି। ପୁଅ ତ ଏପର୍ଯ୍ୟନ୍ତ ଛାଡ଼ି ନଥିଲା। ଛାଡ଼ିଲା ପରେ ମୁଁ ଯାଇ ଗାଧେଇକି ଆସିଲି, ସେ ଶୋଇଲା। ଯାଉଛି ପୂଜା କରିବା ଆଉ। କାଲି ମନ୍ଦିର ଯାଇଥିଲୁ। ମନ୍ଦିରରେ ପୂଜାପୂଜି ସରିଲା। ଦୀପ ଦୋକାନରେ ଯେଉଁ ଭୋଗ ଆଉ ଆମ ଗାଁର କିଛି ଜଣଙ୍କ ପାଇଁ, ବୋଉ ଯେଉଁ ଯିବ ଭାରି ତ କିଛି ଲୋକଙ୍କ, ମାନେ ସ୍ତ୍ରୀ ଲୋକଙ୍କ ପାଇଁ ମୁଁ ସିନ୍ଦୁର କିଣିଥିଲି ଆଉ ଭୋଗ ବି କିଣିଥିଲି। ଗାଁକୁ ଯେତେବେଳେ ଯିବ, ଯେଉଁ ଆସିଛି ନା ଦୂରକୁ, ତ ସେ ଟିକେ ନେଇକି ଯାଇଥାନ୍ତା। ହେଲେ କ'ଣ ହେଇଛି ନା, ପୁଅ କାନ୍ଦିଲା, ପୁରା ଜୋରସେ କାନ୍ଦିଲା। 4-5 ଘଣ୍ଟା ହେଇଗଲାଣି ନା, ତ ତାକୁ ନିଦ ବି ଲାଗୁଥିଲା, ଇରିଟେଟ୍ ହେଇଯାଇଥିଲା। ତାକୁ ମୋ ପୁଅକୁ ବୁଝିବା ଚକ୍କରରେ ସିଏ ବ୍ୟସ୍ତ, ମୁଁ ବ୍ୟସ୍ତ, ବୋଉ ବି ବ୍ୟସ୍ତ। ତ ଭୋଗଟା ସେଇ ମନ୍ଦିର ପାଖରେ ଯେଉଁ ଦୀପ ଦୋକାନରେ ରହିଗଲା। ଆଉ ଯେଉଁ ଭାଉଜମାନଙ୍କ ପାଇଁ ଆଣିଥିଲି ସିନ୍ଦୁର ଫିନ୍ଦୁର, ଭୋଗ, ସେ ସବୁ ରହିଗଲା। ତ ଏଠୁ କେତେ 25-30 କିଲୋମିଟର ପାଖାପାଖି ହେବ ମନ୍ଦିର। ଆଉ ରାତି ବି ସନ୍ଧ୍ୟା ବି ହେଇଯାଇଥିଲା। ଆଉ ଇଏ ବି ଅଫିସରୁ ଗଲାବେଳେ ସେ ମନ୍ଦିର ଦୋକାନ ବାଲା ଚିହ୍ନା ନାହିଁ ନା, ସିଏ କେଉଁ ଦେବ ନ ଦେବ। ତ ଯାହା ଯାହା ପାଇଁ ଆସିଥିଲା, ତାହାର ଭାଗ୍ୟ ନାହିଁ। ଆମେ କିନ୍ତୁ ସବୁ ମା କାମାକ୍ଷାଙ୍କ ପାଣି ଲଗେଇ ଦେଇଛି, ପୁଅ ଦେହରେ ଲଗେଇ ଦେଇଛି, ସିନ୍ଦୁର ଫିନ୍ଦୁର ସବୁ ଲଗେଇ ଦେଇଛି। ଯୋଗ ନାହିଁ, ଆଉ କ'ଣ କରିବା? ହଉ, ମୁଁ ଯାଉଛି, ପୁଅକୁ ଶୁଆଇ ଦେଇଛି। ମୁଁ ଯାଉଛି କ'ଣ ଖାଇବା ପିଇବା କରିବି। ଲଞ୍ଚ ଡାଇରେକ୍ଟ ଦେଖାହେବା। ପୂଜାପୂଜି ସରିଲା, ଦେଖିବା କ'ଣ କରୁଛି ବୋଉ ଖାଇବାକୁ। ଲଞ୍ଚରେ ଦହି ପଖାଳ, ଆଳୁ ଛୁଇଁ ଭଜା ଆଉ ଟମାଟୋ ବଡ଼ି କାକୁଡ଼ି ପାଗ ଗୋଟେ, ଆଉ ଆମ ଓଡ଼ିଆ ଖାଇବା। ଲଞ୍ଚ କରିକି କନେକ୍ଟ ହେଉଛି ଆପଣଙ୍କ ସହ। ବୋଉର ମୋର ବେଶୀ ଖାଉଛୁ, ପୁଅ ସେଠି ଶୋଇଛି। ଏଇ ନିଦ ଜୋରେ, ଏଇନା 4ଟା ହେଲାଣି, ଉଠିଲି। ଉଠିକି ପୁଅ ସାଙ୍ଗେ ଟିକେ ଖେଳୁଛି। ସେ ଯାଇ ଅଫିସରୁ ଆସିନାହାନ୍ତି। ଅଫିସରୁ ଆସିଲେ ଯାହା ଆଜି ସନ୍ଧ୍ୟାବେଳେ ପ୍ଲାନିଂ ଜଣାପଡ଼ିବ। ଆଉ ଇଭିନିଂରେ ମୋର ଉପମା ସକାଳର ଥିଲା, ବଞ୍ଚିଯାଇଥିଲା, ମୁଁ ଖାଇଦେଉଛି। ସେ କହିଲେ ଆଳୁ ପିଆଜ ପକେଇକି ଚୁଡ଼ା ଭଜା କରେ, ମୁଁ ଚା ଏଇନା ଖାଇବି। ଆମେ ତ ଓଡ଼ିଆ ଘର ଖାଇବା, ଆଉ ଜାଣିଥିବେ କ'ଣ କ'ଣ ସନ୍ଧ୍ୟାବେଳେ ଖାଆନ୍ତି। ଆଉ ବାହାରିଲୁ ମାର୍କେଟ, କିଛି କାମ ଅଛି ମୋର ବି, ଟିକେ ପାର୍ଲର ଯିବାର ଅଛି।
ତ ପୁଅର ବି କିଛି ମେଡ଼ିସିନ ଆସିବାର ଅଛି।
ତମ ଖାଲି ପାର୍ଲର ନୁହେଁ, ଆହୁରି ବହୁତ କାମ ଅଛି।
ହଉ ଚାଲ ଯିବା ଆଉ।
ଖାଲି ପାର୍ଲର ନୁହଁ।
ବୋଉ ଯିବା ସଣ୍ଡେ ଦିନ ପଳେଇବ। ତା ପୂର୍ବରୁ ମୁଁ କେତେ ଜିନିଷ ଗୁଡ଼ାକ ସବୁ ଯାଇ ସବୁ ଆଣିଦେବାକୁ ପଡ଼ିବ, କାରଣ ମୁଁ ଆଉ ଯାଇପାରିବିନି ମାର୍କେଟ। ପାର୍ଲର ବାହାରିଥିଲୁ ଯେ ପାର୍ଲର ବାଲା କହିଲା ଯିଏ ଅଛନ୍ତି କଟିଂ ବାଲା ସେ ପଳେଇଲେଣି, ତ କାଲି ଆସିବାକୁ ପଡ଼ିବ। ତ ଏମିତି ବି 8ଟା ହେଇଯାଇଥିଲା। ତ ଯାଉଛୁ କ'ଣ ଟିକେ ଚିଟଚାଟ୍ କରିବୁ, ମାନେ ଟିକେ କ'ଣ ଚାଟଫାଟ ଖାଇବୁ, ତାପରେ ଯିବୁ। କ'ଣ ଖାଇବ? କ'ଣ ମଗେଇଲ? ଦୁଇ ଜଣ ଯାକ ଗୋଟିଏ ଜିନିଷ ସଦାବେଳେ ଖାଉ, ଦୁଇଟା ମଗଉନୁ।
ଆଉ ଏଇଟା ଖୁସି ରହୁଛି, ପାର୍ଲର କାମ ହେଇପାରିଲାନି।
ଦୁଇ ଜଣ ଯାକ ଗୋଟିଏ କାମ ପାଇଁ ଖାଉ, ପଇସା ସରିଯିବ ବୋଲି ଆଉ
ପ୍ରେମ ବଢ଼ିବ।
ପ୍ରେମ ନୁହେଁ, ପ୍ୟାର ବଢ଼ିବ ବୋଲି। ନାହିଁ, ଭଲ ଲାଗେ ଦୁଇ ଜଣ ମିଶି ଖାଇଲେ। ଟେଷ୍ଟି ଅଛି। ସରୁ।
ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି। ଛୁଆଟା ପା, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। ଛୁଆମାନେ ଜଲ୍ଦି ଖାଇଦିଅନ୍ତି, ବୁଢ଼ାମାନେ ଲେଟ୍ ଖାଆନ୍ତି।
କଣ ବୁଢ଼ା?
ମୁଁ ମଜା ନେଇ ଖାଏ, ବୁଢ଼ା ନୁହେଁ, ମଜା ନେଇ ଖାଏ।
କାମ ବାପ ଖାଉଛୁ, ତାପରେ ଯିବୁ ଚା ପିଇବୁ।
ଆଉ ଚା ହେଉଛି ଆମର ପୁରୁଣା ଦୋକାନ।
ମଟକା ଚା।
ଏବେ ଜଷ୍ଟ ଚା ଦୋକାନ ଆମେ ପହଞ୍ଚିଲୁ, ଚାହାକୁ ଅର୍ଡ଼ର କରିଦେଇଛୁ। ପ୍ରବଳ ଭିଡ଼ ଦେଖନ୍ତୁ। ଆଉ ସବୁବେଳେ ଭିଡ଼ ରହେ ନର୍ମାଲି ସନ୍ଧ୍ୟା ଟାଇମ୍ ବେଳେ। ଆଉ ଇଏ ଦେଖନ୍ତୁ ବାୟାଣୀକୁ।
ଗୋଡ଼ କାଟିଲା।
କେମିତି ବସିଛି। ଚାଟା କେମିତି ଲାଗୁଛି?
ଆଜି ଭଲ ହିଁ ଲାଗୁଛି। ନଡ଼ିଆ ପଡ଼ି ନଡ଼ିଆ ବାସ୍ନା ହେଉଛି, ନଡ଼ିଆ କ୍ଷୀର ଯେମିତି ଲାଗୁଛି ସେମିତି ଲାଗୁଛି।
ନଡ଼ିଆ କ୍ଷୀର।
ସେମିତି ଲାଗୁଛି ବା।
ସେ ନଡ଼ିଆ ସାଇଡ଼୍ ପେଶିନା ସେ କ୍ଷୀର ବନେଇନା ପୁଣି ଦଉଛି ଆମକୁ ଆଉ।
ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଯାଉଛୁ କ'ଣ ବନେଇବୁ ଡିନର୍ ପାଇଁ। ଡିନର୍ କ'ଣ ହେବ ଆଜି? ସନ୍ତୁଳା। ତ ସନ୍ତୁଳାଟା ମୋତେ ପ୍ରିପେୟାର କରିବେ, ସେ ରୁଟି କରିବେ। ଯାଉଛୁ ଆଉ।
ଆଜି ମୋର ରୋଷେଇ କରିବା ଇଚ୍ଛା ନାହିଁ, ଏଥିପାଇଁ ବୋଉ ଆଉ ଏ ବାୟାଣୀ ଦୁଇ ଯାକ ଆଜି ରୋଷେଇ କରିବେ। ଏ ବାୟାଣୀ ସନ୍ତୁଳା ପ୍ରୋସେସ୍ ଷ୍ଟାର୍ଟ କଲାଣି, ଆଉ ବୋଉ ତାପରେ ଆସିବେ, ରୁଟି କରିବେ। ମୋର ଆଜି ଛୁଟି ଆଉ।
ତମ ଛୁଟି କ'ଣ? ତମେ ପୁଅକୁ ସମ୍ଭାଳ, ପୁଅ ଶୋଇନି ଯେ।
ହଉ।
ରାତି ହେଲାଣି 12ଟା, ଯାଉଛୁ ଶୋଇବୁ। ତ ମୋ ଭିଡ଼ିଓଟା ଏତିକି ରଖୁଛି। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, please like, share and subscribe କରିବାକୁ ଜମା ବି ଭୁଲିବେନି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ।